ସେତେବେଳେ ବହୁତ ଦୁଃଖ ବି ଥିଲା ଆଉ ଆମ ଘର ପରିବାରଟା ହିଁ ଦୁଃଖ ଥିଲେ। ତାପରେ ମୋ ପାଖାପାଖି ପଡ଼ୋଶୀ ବି ଭାରି ଦୁଃଖ କରିଥିଲେ। ହେଲେ ମୋତେ ତ ସିଏମ୍ଙ୍କ ତରଫରୁ ଦୋକାନ ଦିଆଗଲା, ବହୁତ ଖୁସି। ଆଉ ସିଏମ୍ ତ ସମସ୍ତଙ୍କ ଦୁଃଖ ବୁଝନ୍ତି, କାହିଁକି ନା ଏତେ ଯୋଜନା କରୁଛନ୍ତି ଯେ କିଛି କହିହେବନି। ଆଉ ଆମର ସାହିରେ ସମସ୍ତଙ୍କ ପାଇଁ, ଆମର ବସ୍ତି ବାସିନ୍ଦା ପାଇଁ ଯୋଜନା, ଦୋକାନ ଭାଇମାନଙ୍କ ପାଇଁ ଯୋଜନା, ସବୁ ଯୋଜନା କରୁଛନ୍ତି। ସେଥିପାଇଁ ମୁଁ ବି ତାଙ୍କ ଯୋଜନାରୁ ବି ଗୋଟେ ଦୋକାନ, ସ୍ଥାୟୀ ଦୋକାନଟି ପାଇଛି। ଏଇଟା ଆମର ଯେଉଁ ରୋଡ଼ ପାର୍କିଂ ହେବା ପାଇଁ ଯେଉଁ ଗହଳି ଥିଲା ଏ ଜାଗାଟା, ସେଥିପାଇଁ ସେ ଉଠେଇ ଦେଇଥିଲେ। ତାପରେ ମୁଁ ସେଇଟାକୁ ଆପ୍ଲିକେସନ୍ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଦେଇଥିଲି। ଗ୍ରିଭାନ୍ସରୁ ଚିଠି କରାଯାଇଥିଲା ବିଏମ୍ସିକି ଯେ ତୁରନ୍ତ ତାକୁ ଥଇଥାନ କରା। ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ସେ କିଛି ବି ପଇସା ବି ମୋତେ ଦେଇଥିଲେ। ଆଉ ଆମର ଯେତିକି ୱାର୍ଡ଼ରେ ଯେତିକି ଆମର ସବୁ ଅଛନ୍ତି ଆମର ମେମ୍ବର ମାନେ, ସେମାନେ ସବୁ ପଇସା ପତ୍ର ଯେଉଁ ମୋତେ କିଛି ଦେଇକି ମୋ ଦୋକାନଟାକୁ ଷ୍ଟାଣ୍ଡ କରେଇଛନ୍ତି। ଜାନୁଆରୀ 1 ତାରିଖ ଦିନ ନିଜେ ବିଧାୟକ ଆସିକି ଆମର ମୋ ଦୋକାନଟି ଖୋଲେଇଛନ୍ତି।